3 ତାରିଖ ଇନଫୋସିଟି ପୋଲିସ ଷ୍ଟେସନରେ ଗୋଟେ ମାମଲା ରୁଜୁ ହେଇଥିଲା। ଆଉ ଆମକୁ ଗୋଟେ ଇନଫର୍ମେସନ ମିଳିଥିଲା କି ନନ୍ଦନ ବିହାରରେ ଗୋଟେ ଘରେ ଯେତେବେଳେ 2 ତାରିଖକୁ ସନ୍ଧ୍ୟାବେଳେ ଜଣେ ସିନିୟର ସିଟିଜେନ, ଯାହାଙ୍କର ନାମ ହେଉଛି ନିବାରଣ ପାଣି, ସିଏ ତାଙ୍କ ପୁଅ ସାଙ୍ଗରେ ଘରେ ଥିଲେ। ତିନି ଜଣ ହଠାତ୍ ତାଙ୍କ ଘର ଭିତରେ ପଶିଲେ ଆଉ ସେମାନେ ତାଙ୍କର ପରିଚୟ ଗୋଟେ ସିବିଆଇ ଅଫିସର ହିସାବରେ ଦେଲେ ଆଉ କମ୍ପ୍ଲେନେଣ୍ଟକୁ କହିଲେ କି ଆପଣଙ୍କ ଘରେ ରେଡ୍ ହେଇଛି। ଆଉ ଇଏ କହିକି ସେମାନଙ୍କୁ କଣ୍ଟ୍ରୋଲ କଲେ। ତାପରେ ତାଙ୍କର ଦୁଇ ଜଣ ସହଯୋଗୀ ମଧ୍ୟ ଆଉ ଆସିକି ତାଙ୍କ ସାଙ୍ଗରେ ମିଶିଗଲେ। ଟୋଟାଲ ପାଞ୍ଚ ଜଣ ଘର ଭିତରେ ପଶିକି ତାଙ୍କୁ କଣ୍ଟ୍ରୋଲ କରିଛନ୍ତି ଆଉ ତାଙ୍କର ମୁହଁକୁ ଟେପ୍ ମାରି ଦେଇଛନ୍ତି। ତାପରେ ତାଙ୍କ ଘରେ ସେମାନେ ଟୋଟାଲି ସର୍ଚ୍ଚ କରିକି ଯେତେ ପଇସା, ସୁନା ଗହଣା ଥିଲା, ସେ ସବୁ ଲୁଟିକି ନେଇଯାଇଥିଲେ। ଆଉ ଜଣା ପଡ଼ିଥିଲା କି କୌଣସି କାମ ପାଇଁ ସେ ଘର ଭିତରେ ବହୁତ ପଇସା ରଖିଥିଲେ। और ଟୋଟାଲ ଯାହା ଆମକୁ ଅନୁମାନ ହଉଥିଲା କି ପାଖାପାଖି 2 କୋଟି ପଇସା ଇଏ ଚୋରିରେ ଯୋଉ ଲୁଟ୍ ଅଛି, ଲୁଟ୍ ଘଟଣାରେ ଯୋଉ ଡକୈତ ମାନେ ଅଛନ୍ତି, ସେମାନେ ନେଇଯାଇଛନ୍ତି। और ତା ସହିତ ସୁନା ଗହଣା ବି କିଛି ସେମାନେ ନେଇଛନ୍ତି। ଇମିଡିଏଟଲି ଇନଫୋସିଟି ପୋଲିସ और ସ୍ପେଶାଲ ସ୍କ୍ୱାଡ ଏ ଘଟଣାର ଇନଭେଷ୍ଟିଗେସନ ଆରମ୍ଭ କରିଥିଲେ। ଆଉ ସେଇ ଘଟଣାର ପ୍ରପର ଯେତେବେଳେ ଆମେ ସର୍ଚ୍ଚ କରିଥିଲୁ ଆଉ ଘଟଣାସ୍ଥଳରୁ ଆମକୁ ଗୋଟେ ବ୍ୟାଗ ମିଳିଥିଲା ଆଉ ବ୍ୟାଗରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ଲୁ ଆମେ ପାଇଥିଲୁ, ଯୋଉ କ୍ଲୁକୁ ଦେଖିକି ଆମକୁ ଜଣା ପଡ଼ିଲା କି ଯୋଉ କମ୍ପ୍ଲେନେଣ୍ଟ ଅଛନ୍ତି, କମ୍ପ୍ଲେନେଣ୍ଟର ଜଣେ ରିଲେଟିଭ, ସେ ରିଲେଟିଭ ର ଗୋଟେ ପୁରୁଣା ଡ୍ରାଇଭର, ଯାହାର ନାମ ହେଉଛି ବାଦଲ, ସେ ରେଙ୍ଗାଲିର ନିବାସୀ ଅଛି। ସେ ଡ୍ରାଇଭର ୟା ଭିତରେ ସମ୍ପୃକ୍ତ ହେଇପାରେ। ଆଉ ଇଏ ଇନଫର୍ମେସନ ପାଇଲା ପରେ ଆମେ ଆସ୍ତା ଆସ୍ତା ଅନ୍ୟ ଲୋକାଲ ଇନଫର୍ମେସନ ଗ୍ୟାଦରିଂ କରିଥିଲୁ ଆଉ ଜଣା ପଡ଼ିଥିଲା କି ଗୋଟେ ଗାଡ଼ି ସେଠି ଯିବା ଆସିବା ହେଇଛି ଆଉ ସେ ଗାଡ଼ି ଏ ଘଟଣାରେ ସମ୍ପୃକ୍ତ ଆମକୁ ଡାଉଟ ହଉଥିଲା। ଆଉ ଇମିଡିଏଟଲି ଆମେ ରେଙ୍ଗାଲିରେ ଯାଇକି ମଧ୍ୟ ଏମାନଙ୍କ ବିଷୟରେ ଇନକ୍ୱାରି କରିବା ଆରମ୍ଭ କଲୁ। ଆଉ ତ ଆମକୁ ଜଣା ପଡ଼ିଲା କି ସେ ଘଟଣା ଦିନ ଇଏ ସମସ୍ତ ଲୋକ ଏମାନଙ୍କର ଆକ୍ଟିଭିଟି ଡାଉଟଫୁଲ ଅଛି। ଆଉ ଆସ୍ତା ଆସ୍ତା ଯେବେ ଏମାନଙ୍କ ବିଷୟରେ ଆମେ ଖବର ପାଇଲା ଆରମ୍ଭ କଲୁ, ତ ଟୋଟାଲି ଇଏ ଭିତରେ କୋ କୋ ବ୍ୟକ୍ତି ଇନଭଲ୍ଭ ଅଛନ୍ତି, ଏ ଗ୍ୟାଙ୍ଗ କେମିତି ଗଠନ କରାହେଇଛି, ସବୁ କନସ୍ପିରେସି ଆମ ସାମ୍ନାକୁ ଆସିଲା। ଆଉ ଜଣା ପଡ଼ିଲା କି ଏ ବାଦଲ ଜଣେ ହେମନ୍ତ କୁମାର ଧୀର କରିକି ବ୍ୟକ୍ତି ଆଉ ସନା କରିକି ବ୍ୟକ୍ତି କୁ କଥା ହେଇଛି, ସେମାନେ ପାଖାପାଖି ରହୁଛନ୍ତି। ଆଉ ସନା ଆଗରୁ ବି ତା ଉପରେ ରେଙ୍ଗାଲି ଆଉ ଦେବଗଡ଼ରେ 8ଟା ମାମଲା ରୁଜୁ ଅଛି, ଯାହା ଭିତରେ ଏମିତି ଚୋରି, ଡକୈତି, ଅନ୍ୟ ଅଫେନ୍ସେସ୍ ସବୁ ଅଛି। ଇଏ ସନା ଯେତେବେଳେ ଜାଣିଲା କି ଏ ଘରେ ପଇସା ରହୁଛି ଆଉ ଏମିତି କିଛି ପଇସା ମିଳିବାର ସମ୍ଭାବନା ଅଛି, ଏମାନେ ଅନ୍ୟ ତାଙ୍କର ସହଯୋଗୀ ଆସୋସିଏଟ୍ସକୁ ଡାକିକି ଇଏ ସବୁ ଘଟଣା ପ୍ଲାନିଂ କରିଛନ୍ତି। ଟୋଟାଲି ଆମକୁ ଯାହା ଏବେ ସୁଦ୍ଧା ଏଷ୍ଟାବ୍ଲିଶ ହେଇଛି, ଟୋଟାଲ ଯୋଉ ଡକୈତି ଭିତରେ ନଅ ଜଣଙ୍କର ସମ୍ପୃକ୍ତି ଅଛି ବାଦଲକୁ ମିଶେଇକି। और ସେଦିନ ସମସ୍ତେ ସେ ଜାଗାକୁ ଯାଇଥିଲେ और ଇଏ ଲୁଟ ଘଟଣାରେ ଏମାନେ ସାମିଲ ଅଛନ୍ତି। ନିରନ୍ତର ଏମାନଙ୍କ ଉପରେ ଚେସ୍ କରି କରିକି ଆଉ ଇନଫୋସିଟି और ସ୍ପେଶାଲ ସ୍କ୍ୱାଡର ଟିମ୍ କଣ୍ଟିନ୍ୟୁଅସଲି ସ୍ପେଶାଲ ଟିମ୍ ବନେଇକି ଏମାନଙ୍କୁ ଚେସ୍ କରୁଥିଲେ ଆଉ ଫଲୋ କରୁଥିଲେ। ଏମାନଙ୍କୁ ପାଞ୍ଚ ଜଣଙ୍କୁ ଆମେ ଆରେଷ୍ଟ କରିବାର ସକ୍ଷମ ହେଇଛୁ, ଯେଉଁମାନଙ୍କର ନାମ ହେଉଛି ସନା ଆଲିଆସ ସନାତନ ନାୟକ, जो कि ଅନୁଗୁଳ ର ନିବାସୀ ଅଛି, ଅରବାନ୍ସ ଖାନ ଆଲିଆସ ବିଟ୍ଟୁ, ଯାହାର ଘର ହେଉଛି ଖୋର୍ଦ୍ଧା, ସଞ୍ଜୟ ମଲ୍ଲିକ ଆଲିଆସ କାଲିଆ, ଯାହାର ଘର ହେଉଛି କେନ୍ଦ୍ରାପଡ଼ା, ୟା ଉପରେ ଗୋଟେ ମର୍ଡର କେସ୍ ଆଉ ଅନ୍ୟ ପ୍ରପର୍ଟି ଅଫେନ୍ସେସ୍ ମଧ୍ୟ ରହିଛି। ରାଜା ଆଲିଆସ ଅଜମୀର ଅଲି, ଇଏ ମଧ୍ୟ ଯାଜପୁରର ନିବାସୀ ଅଛି। ଆଉ ହେମନ୍ତ କୁମାର ଧୀର, ଯୋ କି ଅନୁଗୁଳରେ ଯାହାର ଘର ଅଛି। ଏମାନଙ୍କ ପାଖରୁ ଆମକୁ ଏବେ ସୁଦ୍ଧା ଟୋଟାଲ କ୍ୟାଶ 1 କୋଟି 2 ଲକ୍ଷ ରୁପିଆ ରିକଭରି ହେଇଛି। ତା ସହିତ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଲାଇକ୍ ସୁନା ହାର, ଗୋଲ୍ଡ ଚେନ୍, ଚାରିଟା ମୁଦି ଆଉ ଗୋଟେ ପେୟର କାନଫୁଲ ମିଳିଛି। ଆଉ ଏମାନଙ୍କ ପାଖରୁ ଆମକୁ ଗୋଟେ country made semi automatic ପିଷ୍ଟଲ ମଧ୍ୟ ଆମକୁ ରିକଭରି ହେଇଛି। और ଏ 5 ଜଣ ଛଡ଼ା ଅନ୍ୟ 4 ଜଣ ଅଛନ୍ତି, ଯାହା ପାଖରେ ଆମକୁ ଡାଉଟ୍ ଅଛି କି ବାକି ଯୋଉ ଯେତେ ବି ଲୁଟ୍ର ସାମଗ୍ରୀ ଅଛି ଏମାନେ ରଖିଛନ୍ତି। ସେଇ 4 ଜଣଙ୍କୁ ମଧ୍ୟ ଆମେ ଏବେ ବି କଣ୍ଟିନ୍ୟୁଅସଲି ଏମାନଙ୍କୁ ଖୋଜୁଛୁ। ଆଉ ଆମର ବିଶ୍ୱାସ ଅଛି କି ବହୁତ ଜଲ୍ଦି ଆମେ ଏମାନଙ୍କୁ ବି ଧରିକି ବାକି ସବୁ ଯେତେ ପଇସା ଆଉ ଅନ୍ୟ ଗୁଡ୍ସ ଅଛି, ସବୁ ଆମେ ରିକଭରି କରିବୁ। ଦେଖନ୍ତୁ, ଏବେ ସୁଦ୍ଧା ଯାହା ଯାହା ଆମକୁ କାହାର କ'ଣ ଆଣ୍ଟିସିଡେଣ୍ଟ ଜଣାପଡ଼ିଛି, ସେ ସବୁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଛି। ଆଉ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି। ଆଉ ଫର୍ଦର ଆଣ୍ଟିସିଡେଣ୍ଟ କ'ଣ କ'ଣ କାହାର ଅଛି ଆଉ ଏମାନେ କେମିତି ଏ ଗ୍ରୁପ ରେ ଯୋଉ ସାମିଲ ହେଇଛନ୍ତି, ସେ ସବୁ ଇନଫର୍ମେସନ ପରବର୍ତ୍ତୀ ଷ୍ଟେଜରେ ସମସ୍ତଙ୍କୁ ଦିଆଯିବ। ଯାହା ଇନଭେଷ୍ଟିଗେସନରେ ଜଣାପଡ଼ିଛି, ଆଗରୁ ଏମାନେ 30 ତାରିଖକୁ ଆସିକି ରେକି ବି କରିଛନ୍ତି, ପୁରା ଏରିଆକୁ ଦେଖିଛନ୍ତି ବୁଲିକି, କୋଉ କୋଉ ଜାଗାରେ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି ସବୁ, କୋଉଠି ଏମାନଙ୍କୁ ସୁବିଧା ହବ, କୋଉ ସମୟରେ ଗଲେ ଏମାନଙ୍କୁ ଲୋକ କମ୍ ଦେଖାଯିବେ, ସେ ସବୁ ରେକି କରିକି ଏମାନେ ଆଗେ ପ୍ଲାନ୍ କରିଛନ୍ତି। ତାପରେ ଯାଇକି 2 ତାରିଖ ଦିନ ଘଟଣା କରିଛନ୍ତି।
ଏଣ୍ଟ୍ରି ଆଉ ଏକ୍ଜିଟ୍ ସିଟି ଭିତରକୁ ଆଉ ସେ କଲୋନୀ ଭିତରକୁ କେମିତି ଥିଲା ସାର୍?
ଟୋଟାଲି ଏଣ୍ଟ୍ରି ଏକ୍ଜିଟ୍ ବିଷୟରେ ତ ମୁଁ କହିପାରିବିନି, ପରନ୍ତୁ ଆମେ ଯୋଉ ସରାଉଣ୍ଡିଂ ଏରିଆ ଆମେ ସର୍ଚ୍ଚ କରିଛୁ, ଏମାନେ ଗାଡ଼ିରେ ଆସିଥିଲେ और ତାପରେ ଏସବୁ ଘଟଣା କଲା ପରେ ଗାଡ଼ିରେ ମଧ୍ୟ ଫେରିକି ଯାଇଛନ୍ତି।
ସାର୍, ତାଙ୍କ ଘରେ ଏତେ ଆମାଉଣ୍ଟ ଥିଲା ବୋଲିକା କ୍ୟାସ୍ ସେ କେମିତି ଜାଣିଲେ ସାର୍?
ଯେମିତି ମୁଁ କହିଲି କି ସେ ଯୋଉ ବାଦଲ ଥିଲା, ବାଦଲ ଗୋଟେ ଡ୍ରାଇଭର ତାଙ୍କର ରିଲେଟିଭ ଥିଲା, ତାର ତାଙ୍କ ଘରେ ଆଗରୁ ଯିବା ଆସିବା ମଧ୍ୟ ହେଇଛି। ଆଉ ସିଏ ଫିଲ୍ କରୁଥିଲା କି ଏମାନଙ୍କର ମନି ଟ୍ରାନଜାକ୍ସନ୍ସ କିଛି ଅଛି ଆଉ ଆଗରୁ ମଧ୍ୟ ସେ ପଇସା ନେଇକି କେବେ ସେଠି ଯାଇଛି, ଯୋଉଟା କି ତା ମାଇଣ୍ଡରେ ଥିଲା କି ଯେହେତୁ ଏମାନେ ଏମିତି ପଇସାରେ ଟ୍ରାନଜାକ୍ସନ କରିଛନ୍ତି, ତ ଏମାନଙ୍କ ଘରେ ପଇସା ହେଇପାରେ। ସିଏ ସବୁ ଏଙ୍ଗଲରେ ଆମେ ଏବେ ଇନଭେଷ୍ଟିଗେସନ କଣ୍ଟିନ୍ୟୁ ହଉଛି ଆଉ ଯାହା ଯାହା ଆମକୁ ଜଣା ପଡ଼ିବ, ଆମେ ସେ ଅନୁସାର ଫର୍ଦର ଆକ୍ସନ କରିବୁ।
ସାର୍, ବାଦଲକୁ ଆରେଷ୍ଟ ହେଇଛି ବାଦଲ?
ନାଇଁ, ବାଦଲ ଏବେ ସୁଦ୍ଧା ଫରାର ଅଛି, ପରନ୍ତୁ ଅତି ଶୀଘ୍ର ତାକୁ ମଧ୍ୟ ଆମେ ଆରେଷ୍ଟ କରିବୁ।
ସାର୍, କେସରେ, ପୁରା କେସରେ ମେନ୍ ଆକ୍ୟୁଜ୍ଡ କିଏ, ବାଦଲ ନା ସନା?
ମେନ୍ ଆକ୍ୟୁଜ ଯୋଉ ମେନ୍ କନସ୍ପିରେଟର ହଉଛି ମାନେ ବାଦଲ ଅଛି, ଯୋଉ କି ଇନଫର୍ମେସନ ଦେଇଛି। ତାପରେ ଏଇ ଯୋଉ ଟୋଟାଲ ଗ୍ୟାଙ୍ଗ ଯୋଉ କରିବାର କାମ ଅଛି, ସେଟା ସନା କରିଛି। ଦେଖନ୍ତୁ, ଏମାନେ ସମସ୍ତେ ପଇସା ଯୋଉ ଥିଲା ଭାଗ ଭାଗ କରିଦେଇଥିଲେ। ଆଉ ଆମେ ଏବେ ସୁଦ୍ଧା 9 ଜଣ ଭିତରୁ ମାତ୍ର 5 ଜଣକୁ ଧରି ପାରିଛୁ ଆଉ 4 ଜଣକୁ ଏବେ ବି ଆଉ ଧରିବାର ଅଛି। ତ ସେମାନଙ୍କର ଭାଗ ସେମାନଙ୍କୁ ଧରିଲା ପରେ ହିଁ ଆମେ ରିକଭରି କରିପାରିବୁ।
ଇନସିଡେଣ୍ଟ ପରେ ଭୁବନେଶ୍ୱର ଛାଡ଼ି ଦେଇଥିଲେ?
ଏ ସମସ୍ତେ ଭୁବନେଶ୍ୱରରେ ରହୁନାହାନ୍ତି, ଭୁବନେଶ୍ୱର ବାହାର ଲୋକ ଅଛନ୍ତି। और ଇମିଡିଏଟଲି ଇନସିଡେଣ୍ଟ ପରେ ଏମାନେ ଭୁବନେଶ୍ୱର ବି ଛାଡ଼ି ଦେଇଥିଲେ और ସମସ୍ତେ ଇଭନ୍ ଅନ୍ୟ ଅନ୍ୟ ଜାଗାକୁ ପଳେଇଥିଲେ କିଛି ସମୟ ପାଇଁ, ପୁରା ସେମାନେ ଅଣ୍ଡରଗ୍ରାଉଣ୍ଡ ହେଇଯାଇଥିଲେ। ଯେମିତି ମୁଁ କହିଲି କି ସନା ନାଁରେ ଆଗରୁ 8ଟା କେସ୍ ଅଛି ରେଙ୍ଗାଲି और ଦେବଗଡ଼ରେ। ଆଉ କାଲିଆ ସଞ୍ଜୟ ମଲ୍ଲିକ ନାଁରେ ମଧ୍ୟ ଗୋଟେ ମର୍ଡର କେସ୍ ଅଛି और ପ୍ରପର୍ଟି ଅଫେନ୍ସେସରେ ବି ସେ ଇନଭଲ୍ଭ ରହିଛି। ଟୋଟାଲ ତାଙ୍କର ଆଣ୍ଟିସିଡେଣ୍ଟ ଯାହା ଅଛି, ଆମେ କନସର୍ନ ଡିଷ୍ଟ୍ରିକ୍ଟସରୁ ଗ୍ୟାଦର କରୁଛୁ। ଏମାନେ ଯାହା ଲୁଟ୍ ସାମଗ୍ରୀ ଥିଲା, ଏମାନେ ଲୁଟ୍ କଲା ପରେ ଭାଗ ବାଣ୍ଟିକି ସମସ୍ତେ ଅଲଗା ଅଲଗା ହେଇଯାଇଥିଲେ, ଅଲଗା ଅଲଗା ଜାଗାକୁ ଯାଇକି ଲୁଚି ଯାଇଥିଲେ।